ସେ ସବୁବେଳେ କହୁଥିଲେ ଯେ ମତେ ଗୋଟେ ଜ୍ୟୋତିଷ କହିଛି, ବହୁତ ଫେମସ୍ ଜ୍ୟୋତିଷ କହିଛନ୍ତି ଯେ ତମର ଆୟୁଷ 77 ବର୍ଷ, 77 years, and he passed away 69, at the age of 69। ତ ସେଇଟା ଗୋଟେ ସକ୍ ଥିଲା, ଅନଏକ୍ସପେକ୍ଟେଡ ଥିଲା। ବାକି ତ ଠାକୁରଙ୍କର ଇଚ୍ଛା। ସିଏ ବି ମୋତେ ଗୋଟେ ଥର କହିଥିଲେ କି ମୁଁ ଏନ୍ଏସ୍ଡିରେ ପାଖରେ ଖାଇବାକୁ ପଇସା ନଥାଏ, ମୁଁ ସିଗାରେଟ୍ ଟାଣି ଟାଣିକି ବଞ୍ଚିଛି କେତେଟା ଟାଇମ୍। ତ ତା ଇମ୍ପ୍ଲିକେସନ୍ ଏହା ଥିଲା କି ସେ ମୋ ପାଇଁ ସେ ଚାହୁଁନଥିଲେ।
ଆମେ ଯେତେ ବି ବଡ଼ ହେଇଥାଉ ନା କାହିଁକି, ମା ବାପାଙ୍କର ହାତ ଆଉ ମା ବାପାଙ୍କ ଆଶୀର୍ବାଦ ସବୁବେଳେ ଆମକୁ ଦରକାର ଥାଏ। କିନ୍ତୁ ଯେତେବେଳେ ପୁଅଟିଏ କିମ୍ବା ଝିଅଟିଏ ବଡ଼ ହୁଏ, ସେତେବେଳେ ସେ ଭାବେ ଯେ ମୋତେ ମା ବାପାଙ୍କର କୌଣସି ସାହାରା ଦରକାର ନାହିଁ। କିନ୍ତୁ ଯେତେବେଳେ ଭଗବାନ ଆମଠୁ ମା ବାପାଙ୍କର ଆୟୁଷ ଛଡ଼େଇ ନିଅନ୍ତି, ମା ବାପାଙ୍କୁ ଛଡ଼େଇ ନିଅନ୍ତି, ସେତେବେଳେ ଗୋଟେ ପିଲା କ'ଣ ଅନୁଭବ କରେ ସେ ବିଷୟରେ ଆମେ ତ ଅନୁଭବ କରିନାହାନ୍ତି, ସେଇମାନେ ଅନୁଭବ କରିପାରୁଥିବେ ଯେଉଁମାନଙ୍କର ବାପା ମା ଖୁବ୍ କମ୍ ବୟସରେ ଚାଲିଯାଆନ୍ତି କିମ୍ବା ବୟସ ପରିଣତ ବୟସରେ ମଧ୍ୟ ଚାଲିଯାଆନ୍ତି। ମୁଁ ଆଜି ଏତେ କଥା କାହିଁକି କହୁଛି? କାହିଁକି ନା ଆମ ଗହଣରେ ଚକର ସାର୍ ତ ଆଉ ନାହାନ୍ତି, କିନ୍ତୁ ତାଙ୍କ ଫ୍ୟାମିଲି ଅଛି, ଯିଏକି ବର୍ତ୍ତମାନ ତାଙ୍କୁ ପ୍ରତିଟି ମୁହୂର୍ତ୍ତରେ ଖୋଜୁଛନ୍ତି। ଆଉ ଗୋଟେ ଦିନ ବି ବିତିନି ଏସବୁରେ, କେମିତି ଦିନ କାଟିବେ ତାଙ୍କ ବିନା? ପୁଅଟିଏ ଆଜି ତାର ବାପାକୁ ହରେଇଛି। ତାଙ୍କ ବିଷୟରେ କଥା ହେବା, 28 ବର୍ଷ ବୟସରେ ନିଜ ବାପାକୁ ହରେଇବା କେତେ କଷ୍ଟ ଆଉ ବାପାଙ୍କର ମୁଖାଗ୍ନି ଦେବା କେତେ କଷ୍ଟ। ମୋ ପାଖରେ ଅଛନ୍ତି ଅମର୍ତ୍ୟ ସିରି ସାର୍, ଯିଏକି ହେଉଛନ୍ତି ଚକର ସାର୍ଙ୍କ ପୁଅ। ତାଙ୍କ ସହିତ ଆମେ କଥା ହେବା। ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ। କେମିତି ଅଛନ୍ତି?
ଡିଲ୍ କରୁଛି। ଆଜ୍ଞା।
ଆପଣ କୋଉଠି ଥିଲେ? ଘରେ ଥିଲେ, ହସ୍ପିଟାଲରେ ଥିଲେ? ସିଚୁଏସନ୍ କେମିତି?
ଆକ୍ଚୁଆଲି ସିଏ ଭଲ ଥିଲେ। ଆମେ ଆଶାବାଦୀ ହେଇକି ଯାଇଥିଲୁ ଯେ ଆଖି ଅପରେସନ୍ ହବ, ତାପରେ ସେ ଦେଖିପାରିବେ। ଆଉ ସିଏ ବି ଲାଇଫରେ ବହୁତ ରିସ୍କ ଟେକିଂ କାପାସିଟି ତାଙ୍କର ବହୁତ ଭଲ। ଲାଇକ୍ ସେ କେବେ କନସିକ୍ୱେନ୍ସେସକୁ ଡରନ୍ତିନି ଆଉ ସେ କନସିକ୍ୱେନ୍ସେସ୍ ପାଇଁ ବି ସଫର କରନ୍ତି। ସେ କ୍ୟାପାସିଟି ତାଙ୍କର ଥିଲା। ତ ସେଥିପାଇଁ ସିଏ ଏଇଟା ବି ଗୋଟେ ରିସ୍କ ଫ୍ୟାକ୍ଟର ଥିଲା। ଯଦି ବା ତାଙ୍କର ଡାଇବେଟିସ୍, ବିପି ସବୁ କିଛି ଥିଲା, ବଟ୍ ସିଏ ଚାହୁଁଥିଲେ କି ନାଇଁ, ମୁଁ ଦେଖିପାରେ ଆଉ ମୁଁ କିଛି ସାହାଯ୍ୟ କରିପାରେ, ମୁଁ ଆଉ ଥରେ ଫିଲ୍ମ କରିବି। ମୁଁ ତାଙ୍କୁ ମନା କରିଥିଲି କି ଆପଣଙ୍କର ଏଜ୍ ହେଲାଣି, କରନ୍ତୁନି ଫିଲ୍ମ ଆଉ। ତ ତାଙ୍କର ବହୁତ ଇଚ୍ଛା ଥିଲା କି ନାଇଁ, ମୁଁ ବି ଆଉ ଥରେ ଆକ୍ଟିଂ କରିବି। ତ ସେଥିପାଇଁ ଆମେ ଅପରେସନ୍ ଗୋଟେ ଆଶାବାଦୀ ନେଇକି ଯାଇଥିଲୁ, କିନ୍ତୁ ଏଇଟା ଅନଏକ୍ସପେକ୍ଟେଡ ଥିଲା ଯାହା ବି ହେଲା।
ବାହାରେ ଥିଲେ କି ଆପଣ ବାହାରୁ ଆସିଲେ?
ନା, ମୁଁ ଘରେ ରହେ। ହଁ, ମୁଁ ଏବେ ଇଂଲିଶରେ ଏମ୍ଏ କରୁଛି, ଜବ୍ କରିନି। ତ ମୁଁ ବାପାଙ୍କ ପାଖରେ ଥିଲି, ମାଆଙ୍କ ପାଖରେ ଥିଲି। ତ ଆମେ ପ୍ଲାନ୍ କରିକି ଯାଇଥିଲୁ ଅପଥାମୋଲୋଜି ଡିପାର୍ଟମେଣ୍ଟ ଏମ୍ସରେ, ଆଉ ମାସେ ଧରିକି ସେ ଆଡ଼ମିଟ୍ ଥିଲେ।
ସତରେ ଟର୍ଚର କରାଯାଉଥିଲା?
ଦେଖନ୍ତୁ, ସେଇଟା ଯଦି ଗୋଟେ ଲୋକ ନିଜେ କହୁଛି ଯେ ତାଙ୍କୁ ଟର୍ଚର କରାଯାଉଛି, ତ ସେଟା ମୁଁ କହିବାଟା ଭୁଲ ହବ ଆଜ୍ଞା।
ଭାଇ, ଏତେ କମ୍ ବୟସ ଆପଣଙ୍କର, ଆପଣ ବାହା ବି ହେଇନାହାନ୍ତି, ବାପାଙ୍କ ହାତ ଚାଲିଗଲା, ଛାଡ଼ିଦେଲେ, ବାପା ହାତ ଛାଡ଼ିଦେଲେ କି ଯାହା ବି ହେଲା ସିଚୁଏସନ୍, ମୁଖାଗ୍ନି ଦେଲେ ଆପଣ, ସିଚୁଏସନ୍ କେବେ ଭାବିଥିଲେ କି ମୋ ଲାଇଫରେ ଏସବୁ ମୁଁ ଫେସ୍ କରିବି?
ମୁଁ କେବେ ଏକ୍ସପେକ୍ଟ କରିନଥିଲି କି ଏମିତି ହଠାତ୍ ହେଇଯିବ। ବ୍ୟାକ୍ ଅଫ୍ ମାଇଣ୍ଡରେ ତ ପୁଅ ହିସାବରେ ସବୁ କିଛି ଥାଏ to take care of family and ଏସେ, କିନ୍ତୁ ଏତେ ଜଲ୍ଦି ହେଇଯିବ, ଏତେ ଇଏ ହେଇଯିବ। ସିଏ ସବୁବେଳେ କହୁଥିଲେ ଯେ ମୋତେ ଗୋଟେ ଜ୍ୟୋତିଷ କହିଛି, ବହୁତ ଫେମସ୍ ଜ୍ୟୋତିଷ କହିଛନ୍ତି ଯେ ତମର ଆୟୁଷ 77 ବର୍ଷ, 77 years, and he passed away 69, at the age of 69। ତ ସେଇଟା ଗୋଟେ ସକ୍ ଥିଲା, ଅନଏକ୍ସପେକ୍ଟେଡ ଥିଲା। ବାକି ତ ଠାକୁରଙ୍କର ଇଚ୍ଛା।
ଆପଣଙ୍କ ସହିତ ସେ କେତେ କ୍ଲୋଜ୍ ଥିଲେ? ବାବାଙ୍କ ସହିତ ପ୍ରାୟ ଛୁଆ କ୍ଲୋଜ୍ ହେଇପାରନ୍ତିନି, ଆପଣ କେତେ କ୍ଲୋଜ୍?
ଆକ୍ଚୁଆଲି ଗୋଟେ କଥାରେ ଅଛି କି ଗୋଟେ ଛୁଆକୁ ଛୋଟବେଳେ ଡିସିପ୍ଲିନ କରିବ, ବଡ଼ ହେଲା ପରେ ସାଙ୍ଗ ଭଳିଆ ବିହେଭ୍ କରିବ। ସେ ମୋତେ ସେଭଳିଆ ରେଜ୍ କରିଛନ୍ତି। ଛୋଟବେଳେ ସେ ମୋତେ ବହୁତ ଡିସିପ୍ଲିନ ମ୍ୟାନର୍ସ ଦେଇଛନ୍ତି, କିନ୍ତୁ ବଡ଼ ହେଲା ପରେ ସେ ମୋତେ ବହୁତ ଫ୍ରି ଛାଡ଼ିଥିଲେ। ଲାଇକ୍ ମୁଁ କିଛି ବି ପରସ୍ୟୁ କଲେ ସେ ମୋତେ କିଛି କହନ୍ତିନି, ଇଣ୍ଟରେଷ୍ଟ ପରସ୍ୟୁ କଲେ କି କ'ଣ କଲେ।
ତ ସିଏ ବହୁତ ମିଶନ୍ତି, ଆମେ ମିଶିକି ଫିଲ୍ମସ୍ ଦେଖୁ। ମୋତେ କହୁଥିଲେ କି ସନ୍ଦୀପ ରେଡ୍ଡି ଭାଙ୍ଗାର ଆନିମଲ ଦେଖିବାକୁ ଯିବା। ତ ତାର କବୀର ସିଂ ମୁଁ ଦେଖିଛି, ମୋତେ ନେଇକି ଚାଲ, ମୋ ଆଖିଟା ଠିକ କର। ତ that was
ଭାବିନଥିଲେ କେବେ ସିଚୁଏସନଟା ଆସିବ ବୋଲି?
ନା, ନା, ମେଣ୍ଟାଲି ପ୍ରସ୍ତୁତ ନଥିଲି।
ଭାଇ, ଗୋଟେ ପୁଅକୁ ସବୁବେଳେ ଷ୍ଟ୍ରଙ୍ଗ ହେଇକି ରହିବାକୁ ପଡ଼େ, କାହିଁକି ନା ମାର, ଘରର, ସବୁର କେୟାର ନେବାକୁ ପଡ଼େ। ଲୁହ ଗଡ଼େଇବାକୁ ବି ଟାଇମ୍ ମିଳେନି। ଆପଣ କାଲିଠୁ ଆଜି ପର୍ଯ୍ୟନ୍ତ କାନ୍ଦିଲେଣି?
ଏଇଟା ପର୍ସନାଲ ମ୍ୟାଟର, ତ ଓବିୟସଲି ସ୍ୱତଃପ୍ରବୃତ୍ତ ଭାବରେ ତ ଲୁହ ଆସିବ, ଯେହେତୁ ବାପା, ତ ସେଟା ଅଟକେଇ ହବନି। ଯେତେ ଷ୍ଟ୍ରଙ୍ଗ ରହିଲେ ବି ବ୍ଲଡ ତ କଣ୍ଟ୍ରୋଲ କରିହବନି କିଛି ଜିନିଷ। ସରପ୍ରାଇଜିଂଲି ମତେ ଏକା ଲାଗୁନି। ଯେମିତି ମା ବି କହୁଥିଲେ, ମୁଁ ଶୁଣୁଥିଲି, ସେ ଆମ ପାଖରେ ଫିଜିକାଲ ବଡିରେ ନଥିଲେ ବି ତାଙ୍କ ଆତ୍ମା ଆମ ସହିତ ଅଛି, ସେମିତିଆ ଫିଲ୍ ହଉଛି କି ଲାଇକ୍ you know ଯେ ସେ ଏଇ ଇଣ୍ଟରଭ୍ୟୁକୁ ଦେଖୁଛନ୍ତି, ସେମିତି ଲାଗୁଛି।
ଲାଷ୍ଟ ଟାଇମ୍ କଥା ହେଇଥିଲେ ଆପଣ ତାଙ୍କ ସହିତ ହସ୍ପିଟାଲରେ, କିଛି କହିଛନ୍ତି ଆପଣଙ୍କୁ?
ହଁ, ମୋତେ କହିଥିଲେ କି ଲାଇଫରେ ଯାହା ବି କରିବାର ଅଛି, ଲାଇକ୍ 100% ଦେବା ଦରକାର। ଯେଉଁ ବି ଜିନିଷ ଚାହୁଁଛୁ, ହାଫ୍ ଏଫର୍ଟ କେବେ ଦବୁନି। ତ ମୋତେ ସେଇଆ କହିଥିଲେ।
ଶେଷ ଇଚ୍ଛା କହିଛନ୍ତି? ସେ କୋଉ ଲେଭେଲରେ ଦେଖିବାକୁ ଚାହୁଁଥିଲେ କି କିଛି ବି ଇଚ୍ଛା?
ତାଙ୍କର ଇଚ୍ଛା ଥିଲା ଓଭିୟସଲି ମୁଁ ଗୋଟେ ସେଟଲ୍ ଲାଇଫ୍ ଲିଡ୍ କରେ, ଆଉ ତ ସେଇ ମୋତେ ପରସ୍ୟୁ କରିବାକୁ କହିଲେ ମାଷ୍ଟର୍ସ ଇଂଲିଶରେ। ତ ମୁଁ ତାଙ୍କ ପାଇଁ ବି ପଢ଼ିଲି। ତ ତାଙ୍କର ଗୋଟେ ମୋ ପାଇଁ ସେଟଲ୍ ଲାଇଫ୍ ଡ୍ରିମ୍ ଥିଲା, ତ ସେୟା।
ଆପଣ ଗୋଟିଏ ପୁଅ?
ଆଜ୍ଞା।
ବାବା କେବେ କହିଛନ୍ତି କି ଜଲ୍ଦି ବାହା ହେଇପଡ଼େ, ଘରକୁ ଗୋଟେ ବୋହୂ ନେଇ ଆସିବା, ମାଉସୀଙ୍କର ଖିଆଲ ରଖିବା ପାଇଁ, କେୟାର ନେବା ପାଇଁ, ମାଆଙ୍କର କେୟାର ନେବା ପାଇଁ?
ସେମିତି କି କହିନାହାନ୍ତି। ସିଏ ତାଙ୍କ ଜମାନାରେ ବହୁତ ପ୍ରୋଗ୍ରେସିଭ ଥିଲେ। ଲାଇକ୍ ସିଏ ତାଙ୍କ ଜମାନାରେ ରିସ୍କ ନେଇକି ଅନକନଭେନସନାଲ ଲାଇନକୁ ଯିବା, ସେ ସମୟରେ ଲୋକ teacher, normal government jobs aspire କରନ୍ତି। ତାଙ୍କର ବି ଗଭର୍ଣ୍ଣମେଣ୍ଟ ଜବ୍ସ ହେଇଥିଲା, ଏୟାରଫୋର୍ସରେ ଜବ୍ ପାଇଥିଲେ, ବଟ୍ ଡେସ୍ପାଇଟ୍ that ସିଏ ତାଙ୍କ ପ୍ୟାସନକୁ ଚୁଜ୍ କଲେ ଆଉ ସେଥିପାଇଁ ପ୍ରାଇସ୍ ବି ଦେଇଛନ୍ତି। ତ ସିଏ କେବେ ମୋତେ କନଭେନସନାଲ ଲାଇନରେ ଏତେଟା ପ୍ରେରିତ କରନ୍ତିନି, ଯେହେତୁ ସେ ନିଜେ ବହୁତ ଅନକନଭେନସନାଲ ଲୋକ। ଆପଣ ବି ତାଙ୍କ ଇଣ୍ଡଷ୍ଟ୍ରିରେ ତାଙ୍କ ବିଷୟରେ ଜାଣିଥିବେ, ତାଙ୍କର ଗୋଟେ ଅନକନଭେନସନାଲ ଫ୍ଲେୟାର ଅଛି ତାଙ୍କ ପର୍ସନାଲିଟିରେ। ତ ସେଇଟା ସେ ମେ ବି ମୋତେ କଲ୍ଟିଭେଟ୍ କରିବାକୁ ମୋଟିଭେଟ୍ କରନ୍ତି। ତ ତେଣୁ ସିଏ ସବୁବେଳେ ମୋତେ ଟିକେ ଆର୍ଟିଷ୍ଟିକ୍ ପରସ୍ୟୁଟ୍ ଆଡ଼କୁ ଇଏ କରନ୍ତି, ଫିଲ୍ମ ରାଇଟିଂ ହଉ ନହେଲେ ଲିଟରେଚର। ତ ସେ ହଁ, ତ ମୋର ସେଥିପ୍ରତି ପ୍ରୋକ୍ଲିଭିଟି ବି ଅଛି। କିନ୍ତୁ ସେ କହନ୍ତି କି ତା ସହିତ ଗୋଟେ ଷ୍ଟେବିଲିଟି ବି ଦରକାର ଲାଇଫରେ। ତେଣୁ ଗୋଟେ ଜବ୍ କି ଗୋଟେ ଷ୍ଟେବୁଲ କ୍ୟାରିୟର, ତା ସହିତ ଲେଖା ଲେଖି କି ଫିଲ୍ମରେ ରାଇଟିଂ, ଡାଇରେକ୍ସନ ଏସବୁ ହେଇପାରିବ। ତ ଯେହେତୁ ସିଏ ସେଇ ବ୍ୟାକଗ୍ରାଉଣ୍ଡର, ତ ତାଙ୍କର ବି ସେମିତି ଡ୍ରିମ୍ ଥିଲା, କିନ୍ତୁ ସିଏ ଚାହୁଁଥିଲେ ଯେ ମୁଁ ଆଗେ ସେଟେଲ୍ଡ ହେଇକି, ତ ଅଲ୍ଟିମେଟଲି ସେ ହିଁ ଚାହିଁବେ, ଯେହେତୁ ତାଙ୍କ ଲାଇଫରେ ସିଏ ଏତେ ଅପ୍ସ ଆଣ୍ଡ ଡାଉନ୍ସ ଦେଖିଛନ୍ତି, ତ ସେ କେବେ ଚାହିଁବେନି କି ତାଙ୍କ ସନ୍ତାନ ସେମାନେ ଏତେ ଅପ୍ସ ଆଣ୍ଡ ଡାଉନ୍ସ ଦେଖନ୍ତୁ। ତ ସିଏ ବି ମୋତେ ଗୋଟେ ଥର କହିଥିଲେ କି ମୁଁ ଏନ୍ଏସ୍ଡିରେ ପାଖରେ ଖାଇବାକୁ ପଇସା ନଥାଏ, ମୁଁ ସିଗାରେଟ୍ ଟାଣି ଟାଣିକି ବଞ୍ଚିଛି କେତେଟା ଟାଇମ୍। ତ ତା ଇମ୍ପ୍ଲିକେସନ୍ ଏହା ଥିଲା କି ସେ ମୋ ପାଇଁ ସେ ଚାହୁଁନଥିଲେ। ତ ତେଣୁ ସେ ଚାହୁଁଥିଲେ ଯେ ଗୋଟେ ବେସିକ୍ ଷ୍ଟ୍ରକ୍ଚରକୁ ନେଇକି କିଛି ଲାଇଫ୍ ବନେଇବା ପାଇଁ। ତାଙ୍କର ସେଇ ଡ୍ରିମ୍ ଥିଲା ମୋ ପ୍ରତି।
ଏ ଏବେ ଲାଗୁଛି କି ପାଖରେ କେହି ନାହାନ୍ତି ମୋତେ ଇନ୍ସପାୟାର କରିବା ପାଇଁ, ମୋ ସକ୍ସେସରେ ଖୁସି ହେବା ପାଇଁ କେହି ନାହାନ୍ତି, ଏବେ ଫିଲ୍ ହେଉଛି?
ଯେମିତି ମୁଁ କହିଲି, ମୋତେ ତାଙ୍କର ପ୍ରେଜେନ୍ସ ଏବେ ବି ଫିଲ୍ ହେଉଛି, କିନ୍ତୁ ଯେହେତୁ ଫିଜିକାଲ ଡାଇମେନସନରେ ନାହାନ୍ତି, ତାଙ୍କର ଭଏସଟା ହେଉଛି ତାଙ୍କର ପର୍ସନାଲିଟିର ସିଗ୍ନେଚର, ଆପଣ ଜାଣିଥିବେ। ତ ସେ ଭଏସ୍ ଆଉ ଶୁଣିବାକୁ ମିଳିବନି, ତ ଦ୍ୟାଟ୍ ସେ ରିଗ୍ରେଟ୍ ତ ରହିବ।
ଫ୍ୟୁରିୟସ୍ ଭଏସ୍, ଆପଣଙ୍କୁ କେବେ ଗାଳି ଦେଇଛନ୍ତି ସେ ଭଏସ୍?
ହଁ, ସେ ରାଗିଗଲେ ଟିକେ ଟିକେ ଏମିତି କହନ୍ତି ଶାସନ କରିବା ପାଇଁ, ସେଇଟା ରିକ୍ୱାରମେଣ୍ଟ ଥାଏ। ହଁ, ସେମିତି ଲାଗେ।
ଘର ଏବେ ଖାଲି ଖାଲି ଲାଗୁଛି କି? ଘରେ ଯେତେବେଳେ ଆପଣ ଏଣ୍ଟର କରନ୍ତି, ବାବା ମାମାଙ୍କୁ ଖୋଜନ୍ତି, ଏବେ ଗୋଟେ ପାର୍ଟ ଯେତେବେଳେ ଅଙ୍ଗର ପଳାଏ, ସେମିତି ଲାଗୁଛି?
ଏବେ ତ ଆମେ ଫାର୍ଷ୍ଟ ଟାଇମ୍ ଆଜି ଏଣ୍ଟର କଲୁ ତାଙ୍କ କାମ ସରିଲା ପରେ। ଆମେ ମାସେ ହେଲା ହସ୍ପିଟାଲରେ ଥିଲୁ। ତ ସେ ଲସ୍ଟା ଆକ୍ଚୁଆଲି କ୍ୱାଇଟ୍ ମୋମେଣ୍ଟସରେ କେହି ନଥିଲା ବେଳେ ମନେ ପଡ଼େ। ତ ସେ ଷ୍ଟେଜ୍ ଆସିବ ସେମିତି। ଚେଷ୍ଟା ତ କରିବି ତ। ଆଉ ମୋ ମାମୁଁ ବି ଜଣେ ଡକ୍ଟର, ଯୋଗେଶ ଚନ୍ଦ୍ର ମଡ଼ୁଆଳ, ସିଏ ବାବାଙ୍କ ବିଷୟରେ କହୁଥିଲେ ଯେ ତାଙ୍କର ତିନିଟା ଷ୍ଟ୍ରୋକ୍ ହେଇଥିଲା ହାର୍ଟର। ସିଏ ସେତିକି ପରିଶ୍ରମୀ ଥିଲେ ତାଙ୍କ ୟଙ୍ଗ ଏଜ୍ରେ ବୋଲି ସିଏ ସେ ତିନିଟା ଷ୍ଟ୍ରୋକ୍ ସର୍ଭାଇଭ୍ କରିଛନ୍ତି। ନହେଲେ ଆଜିକା ଡେଟ୍ରେ ଗୋଟେ ଗୋଟେ ଷ୍ଟ୍ରୋକ୍ରେ ଲୋକ ପଳାଉଛନ୍ତି। ତ ସିଏ ତିନିଟା ଷ୍ଟ୍ରୋକ୍, ଦୁଇଟା କାର୍ଡ଼ିଆକ୍ ଆରେଷ୍ଟ ସର୍ଭାଇଭ୍ କରିକି ତାଙ୍କର ଡେଥ୍ ହେଇଛି। ତ ତାଙ୍କର ସେ ଫାଇଟିଂ ସ୍ପିରିଟଟା ଥିଲା ବହୁତ ୟଙ୍ଗ ଏଜ୍ରୁ।
ଏବେ ଆପଣ ହିଁ ମ୍ୟାଡ଼ାମଙ୍କର ସାହାରା ଲାଇଫ୍ ଟାଇମ୍ ପାଇଁ। ଆପଣଙ୍କୁ ଦେଖିକି ସେ ଏବେ ଜୀବନ କାଟିବେ। ଯେତେବେଳେ ସାର୍ ଚାଲିଗଲେ କିମ୍ବା ଲାଷ୍ଟ ରାଇଟ୍ସ ତାଙ୍କର ହେଉଥିଲା, ମ୍ୟାମ୍ କିଛି ଆପଣଙ୍କୁ କହିଥିଲେ କି ମୁଁ ଏବେ କ'ଣ କରିବି, ମୋର ଦୁନିଆ ଉଜୁଡ଼ିଗଲା କି କ'ଣ କିଛି?
ନା, ମା ବହୁତ ଷ୍ଟୋଇକ୍। ସେ ସେମିତି ଏତେଟା ନିଜ ଫିଲିଙ୍ଗସକୁ ଓଭର୍ଟଲି ଏକ୍ସପ୍ରେସ୍ କରନ୍ତିନି। ତ ସେ ସେମିତି ମୋତେ କିଛି କହିନାହାନ୍ତି।